ଏ ମାଟିଟା ହେଉଛି ଖେଳର ମାଟି। କାରଣ ଦେଖିବେ, ହଜାର ହଜାର, ମୁଁ ତ ଭାବୁଛି 10-20 ହଜାର ଲେଖା ପ୍ରତ୍ୟେକ ଦିନ 10ରୁ 15 ହଜାର, 20,000 ଲୋକ ଏଠି ଏକତ୍ରିତ ହୁଅନ୍ତି। ତେଣୁ ଏ ପାଇଁ, ଏ ଅନୁଷ୍ଠାନ ପାଇଁ ବିଜୁବାବୁଙ୍କର ଯେଉଁ ଆନ୍ତରିକତା ରହିଛି, ତା ପରିବାର ମଧ୍ୟ, ତାଙ୍କ ପୁଅଟି ମଧ୍ୟ ଜଣେ ଭଲ ଖେଳାଳି। ତେଣୁ ତାଙ୍କ ପାଇଁ ଯେତେବେଳେ ଆର ବର୍ଷକୁ ଆମେ ଆହୁରି ଉଚ୍ଚ ସ୍ତରର କରିବୁ ଖେଳ, ମୁଁ ଭାବୁଛି ସର୍ବଭାରତୀୟ ସ୍ତରର ଗୋଟେ କରିବା, ମ୍ୟାଚ୍ କରିବା ଅଲ୍ ଇଣ୍ଡିଆ ଲେବୁଲ। ତେଣୁ ଏଥର କମ୍ ଷ୍ଟେଟ୍ ପାର୍ଟିସିପେଟ୍ କରୁଛନ୍ତି, ତେଣୁ ଆମେ ଆସନ୍ତା ଥରକୁ ଅଧିକରୁ ଅଧିକ ଷ୍ଟେଟ୍ ପାର୍ଟିସିପେଟ୍ କରିବାକୁ ଏଠି ଆମେ ସୁଯୋଗ ଦେବୁ। ଏବଂ ଆମର ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ ଏ ଅନୁଷ୍ଠାନ ପାଇଁ, ଏ ଗାଁ ପାଇଁ, ଏ ଖେଳ ପଡ଼ିଆ ପାଇଁ ଏବଂ ଖେଳ ପାଇଁ, ମୁଁ ନିଶ୍ଚିତ ଭାବରେ ସମସ୍ତ ସହଯୋଗ ସମର୍ଥନ ନିଶ୍ଚିତ ଭାବରେ କରିବି। ଏବଂ ବିଜୁବାବୁ ଯେଉଁ ଖେଳୁଆଡ଼ ମନୋବୃତ୍ତି ନେଇକି ଏ କାର୍ଯ୍ୟକ୍ରମକୁ 13 ବର୍ଷ ହେଲା ଚଲେଇଛି, ଭଗବାନ ତାକୁ ପୁରା ଜଗନ୍ନାଥ ମହାପ୍ରଭୁ ସେମିତି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଆହୁରି ଅଧିକରୁ ଅଧିକ ଖେଳାଳିମାନେ ଏ ପଡ଼ିଆରେ ଆସି ଖେଳନ୍ତୁ। ତାଙ୍କୁ ଦେଖି ମଧ୍ୟ ଆମ ଅଞ୍ଚଳରୁ ବହୁତ ଖେଳ ପ୍ରତିଭା ସୃଷ୍ଟି ହଉ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ସୁନାମ ରହୁ। ପାଣ୍ଠିରୁ ସହାୟତା ଆମେ ଯୋଉ ମଣ୍ଡପ ପାଇଁ ଦେଇଥିଲୁ, 2 ଲକ୍ଷ ଟଙ୍କା ଦେଇଛୁ। ଏଇ ଯୋଉ ଭିତରେ ଯୋଉ ମଣ୍ଡପଟି କରାହେଇଛି, ଷ୍ଟେଜଟି କରାହେଇଛି, ଏବଂ ପ୍ଲେ ଗ୍ରାଉଣ୍ଡ ପାଇଁ ଏବେ ଦେଇଛୁ, ମଡେଲ ପ୍ଲେ ଗ୍ରାଉଣ୍ଡ ପାଇଁ ଦେଇଛୁ ଏବଂ ଆଉ ଯାହା ଦରକାର ପଡ଼େ ଆମେ
ଫାଇନାଲ ଖୁବ ବଢିଆ ହେଇଛି, ଉଚ୍ଚ କୋଟିର ଖେଳ ହେଇଛି। 13 ବର୍ଷ ହେଲା ଅଲ୍ ଇଣ୍ଡିଆ ଫୁଟବଲ କରୁଛନ୍ତି ସେମାନେ। ଆର ବର୍ଷ ଆହୁରି ଉଚ୍ଚ କୋଟିର ହବ। ମିନିମମ୍ ଆଜି 20,000 ଲୋକ ଥିଲେ, ଖେଳ ଦେଖୁଥିଲେ। ଆଦିବାସୀ, ହରିଜନ, ସବର୍ଣ୍ଣ, ସବୁ ଜାତିର ମା ଭଉଣୀ ମାନେ, ଛାତ୍ର, ଯୁବକ, ମହିଳା ସମସ୍ତେ ଦେଖୁଥିଲେ। ବହୁତ ବଢିଆ ଖେଳ ହେଇଛି। ବରଗଡ଼ ଏବଂ କଟକ ଭିତରେ ଆକର୍ଷଣୀୟ ଖେଳ, ଚମତ୍କାର ଖେଳ, ମନଭୋଗ ଆନନ୍ଦରେ ଖେଳ ଦେଖିକି ଆମେମାନେ ଫେରୁ।
13ତମ ରାଧାକୃଷ୍ଣ ମେମୋରିଆଲ ପ୍ରଥମ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଆମେ ଏ ବର୍ଷ କରି ଆରମ୍ଭ କଲୁ। ଏହି ଟୁର୍ଣ୍ଣାମେଣ୍ଟରେ ଆମର ଆଠଟି ଦଳ, ବରଗଡ଼, ଭଞ୍ଜନଗର, ମଙ୍ଗଳା କଟକ, ଆଫ୍ରିକା ଏକାଦଶ, ଆଉ ଏମିତି ଭଲ ଭଲ ଟିମ୍, ଜୟଦୁର୍ଗା ଖୋର୍ଦ୍ଧା, ଏମିତି ଆଠଟି ଭଲ ଭଲ ଟିମ୍ ଆମ ଏଥିରେ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଥିଲେ। ଆଜି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଥିଲା। ଏଇ ଫାଇନାଲ ମ୍ୟାଚରେ ମଙ୍ଗଳା କ୍ଲବ କଟକ ସାଙ୍ଗରେ ବରଗଡ଼ ଖେଳିଥିଲା। ବରଗଡ଼ 1-0ରେ ବିଜୟ ହୋଇଛି। ଆଉ ବରଗଡ଼ ଟିମ୍ ଏକଦମ ଭଲ ଖେଳିଲା। ପବ୍ଲିକ ସପୋର୍ଟ ବି ତାଙ୍କ ପ୍ଲେୟାର ପାଇଁ ରହିଲା। ଆଉ ଆମର ଏଇ ଯୋଉ ଟୁର୍ଣ୍ଣାମେଣ୍ଟ, ଆମ ଗାଁରେ 1952 ମସିହାରୁ ଫୁଟବଲ ଆରମ୍ଭ ହେଲାଣି। ଏଇ 52 ମସିହାରୁ ରାଧେଶ୍ୟାମ ମିଶ୍ର ଓ ଯୋଗେଶ୍ୱର ସାହୁ ଆରମ୍ଭ କରିଥିଲେ। ତାପରେ 4-5 ବର୍ଷ ପରେ କୃଷ୍ଣଚନ୍ଦ୍ର ଦାସ, ସିଏ ତାଙ୍କ ସାଙ୍ଗରେ ମିଶିକି, ତିନି ଜଣ ମିଶିକି ଏ ଖେଳ ପଡ଼ିଆଟି କରିକି ଟୁର୍ଣ୍ଣାମେଣ୍ଟଟି ସେଇ 52 ମସିହାରୁ ସେମାନେ ଆରମ୍ଭ କରିକି ଆସୁଥିଲେ। ବର୍ତ୍ତମାନ ରାଧାମୋହନ ମିଶ୍ର, କୃଷ୍ଣ ଚନ୍ଦ୍ର ଦାସ ଆମ ପାଖରେ ନାହାନ୍ତି, କିନ୍ତୁ ଯୋଗେଶ୍ୱର ସାହୁ ଆମ ପାଖରେ। ତାଙ୍କରି ଆଶୀର୍ବାଦରୁ ଆମର ଏ ଖେଳଟି ସୁରୁଖୁରୁରେ ଚାଲୁଛି। ଆଉ ଆମର ଯୋଉ ମୁକ୍ତେଶ୍ୱର ଆଥଲେଟିକର ସମସ୍ତ ମେମ୍ବରଙ୍କର ସହଯୋଗ ଆଉ ଆମର ଉପଦେଷ୍ଟା ଭାବରେ ଆମ ଏ କମିଟିର ଅମ୍ବିକା ପ୍ରସାଦ ମିଶ୍ର, ସିଏ ବି ବହୁତ ସହଯୋଗ ଆମକୁ କରିଛନ୍ତି। ଆଉ ଗ୍ରାମ୍ୟ କମିଟିର ସମସ୍ତ ମେମ୍ବର, ଗାଁ ଲୋକଙ୍କର ଆଶୀର୍ବାଦରୁ, ପ୍ରଭୁ ମୁକ୍ତେଶ୍ୱର ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଏ ଟୁର୍ଣ୍ଣାମେଣ୍ଟଟି ଆଜି ସଫଳ ହୋଇଛି। ଇଏ ତ ଫାଇନାଲ ମ୍ୟାଚ ପ୍ରାୟ ମୁଁ ଭାବୁଛି ଆମ ଫୁଟବଲ ଇତିହାସରେ ଉତ୍ତର ଖୋର୍ଦ୍ଧାରେ ଏତେ ଲୋକ କେବେ ହେଇନଥିଲେ। ଏଇଟା ପ୍ରଥମ ଥରକ। ପ୍ରାୟ 20ରୁ 25 ହଜାର ଭିତରେ ଲୋକ ହେବେ ବୋଲି ମୁଁ ଅନୁମାନ କରୁଛି, କିନ୍ତୁ ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିପାରିବେ। ଆଉ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ବରଗଡ଼ ସମସ୍ତଙ୍କର ଆଶା ଥିଲା ଯେ ମଙ୍ଗଳା ଟିମ୍ ନିଶ୍ଚିନ୍ତ ଓଡ଼ିଶା ଚମ୍ପିଆନ ଟିମ୍, ଆଉ ଦିଟା ଓଡ଼ିଶା ଚମ୍ପିଆନ ଟିମ୍। କିନ୍ତୁ ସମସ୍ତେ ଭାବୁଥିଲେ ମଙ୍ଗଳା ଟିମ୍ ନିଶ୍ଚିନ୍ତ ଚମ୍ପିଆନ ହବ, କିନ୍ତୁ ବରଗଡ଼ ଟିମ୍ ବହୁତ ଭଲ ଖେଳିଲା, ଭଲ ଖେଳିକି ଚମ୍ପିଆନ ହେଇଛି। ତେଣୁ ତାଙ୍କୁ ଆମ କମିଟି ତରଫରୁ ବହୁତ ବହୁତ। ଲଟେରୀ ଆମର ଦୁଇଟି ସାଇକେଲ ରଖା ହେଇଥିଲା। ଦୁଇଟି ସାଇକେଲ ଆମର ଯାହାର ମୂଲ୍ୟ 10 ଟଙ୍କା ଦେଇକି ଆମେ ପିଲା ଟିକେଟ କରାହେଇଥିଲା। ସେଇ ଦୁଇଟି ସାଇକେଲ ଗୋଟେ ମୟୂରଭଞ୍ଜର ପିଲା ଗୋଟେ ତାର ଗୋଟେ ଉଠିଲା, ଆଉ ଗୋଟେ ପିଲା ଆମର ସର୍ଦ୍ଧାପୁର ହୋଦା ହେଇ, ଯିଏ ଫୁଟବଲକୁ ବୁଝାଏ, ହୋଦା ହେଇ ସର୍ଦ୍ଧାପୁର, ତାଙ୍କ ନାଁରେ ଗୋଟେ ସାଇକେଲ ଉଠିଲେ। ତେଣୁ ଦି ଜଣଙ୍କୁ ସାଇକେଲ ଦିଆହେଲା।
ଆମ ବରଗଡ଼ ୟୁନାଇଟେଡ୍ ଆଉ ଭଲ ଟୁର୍ଣ୍ଣାମେଣ୍ଟ ଥିଲା ଏଇଟା। ଏଇଟା ସେକେଣ୍ଡ ଟାଇମ୍ ଯୋଉ ମଙ୍ଗଳା ସାଙ୍ଗେ ଥିଲା ଆମ ଫାଇନାଲ, ଟାଙ୍ଗିରେ ଥିଲା। ଏଠି 1-0ରେ ଆମେ ଜିତିଲୁ। ଆଉ ବହୁତ ବହୁତ ଧନ୍ୟବାଦ, ଏତେ ପବ୍ଲିକ ସପୋର୍ଟ ଆଜି ଫାଇନାଲ ଦିନ, ଯାହାକି ଆମ ନିଆଲି ଗାଁର ବହୁତ ବହୁତ ପବ୍ଲିକ ସପୋର୍ଟ, ଅର୍ଗାନାଇଜ ବି ଭଲ, ବହୁତ ଭଲ ଲାଗିଲା। ବହୁତ ସଂଘର୍ଷ ହେଲା ଫାଇନାଲ ମ୍ୟାଚ୍। ଭଲ ଟିମ୍ ଥିଲା ମଙ୍ଗଳା। ମଙ୍ଗଳା ବି ଭଲ ଟିମ୍, ଭଲ ପ୍ଲେୟାର ଅଛନ୍ତି ସେଠି। ଆମ ଟିମ୍ ବି ଭଲ ପିଲା ଅଛନ୍ତି। ଆମେ 1-0ରେ ଜିତିଲୁ। ଆମେ ଭଲ ଖେଳିଲୁ। ତାଠୁ ଆମର ବି ସ୍କୋର ବି ବାହାରିଲାନି, ଆଉ ବି ହେଲେ ଆଉ ବି ଭଲ ହେଇଥିଲା।